ଆମେ ରେଜଲ୍ଟ ବାହାରିବା ପୂର୍ବରୁ ଆସି ପହଞ୍ଚିଛୁ ସେଇ ଓଡ଼ିଶା ଟପରଙ୍କ ଘରେ।
ଆପଣମାନେ ଭାବୁଥିବେ ଆମେ କେମିତି ଜାଣିଲୁ କିଏ ହୋଇଛନ୍ତି ଟପର।
ଟପରର ବାପା କରିଥିଲେ ଯୋଗାଯୋଗ।
ଦେଖିପାରୁଛନ୍ତି କେମିତି ଚାଲିଛି ସେଲିବ୍ରେସନ।
ଆଉ କିଛି ସମୟ ମଧ୍ୟରେ ଆପଣମାନେ ଦେଖିପାରିବେ ସେ ଟପରଙ୍କ exclusive video only on Bhaskar Light।
ଆଉ ମୁଁ କ'ଣ କୁଣ୍ଡା ଖାଇକି ଯାଇଛି? ଆପଣମାନେ ବି ଦେଖିପାରିବେ ଆମ ଚ୍ୟାନେଲ କିଛି ନାହିଁ ଟିଭିରେ।
ଆରେ ଲବଙ୍ଗ, ଆଜି ବା ମୋ ପୁଅ ରେଜଲ୍ଟ, ଟିକେ ଆସ। ଆରେ ରୋଲ ନମ୍ବରଟା କହିଲୁ। ଆଉ 2 ସେକେଣ୍ଡ ପରେ ମୋ ପୁଅ ରେଜଲ୍ଟ ବାହାରିବ। କ'ଣ କହିମି, କି ବାଇଟ୍ ଦେବି? କାନ୍ଦି ପକେଇବି। ଆଉ କ'ଣ କହିମି? 9 ମାସ ଗର୍ଭ ଧରିକି, ନା ନା, ସେଟା ତ ତୋ ମା ଧରିଛି। ହଁ, ଦିନ ରାତି ପରିଶ୍ରମ କରିକି ମୋ ପୁଅକୁ ପାଠ ପଢେଇଛି, ହେଲେ ସେଇଟା ତ ଦଲାଲ ପଇସା। ଆଉ କଣ କହିବି? କାନ୍ଦି ପକେଇବି ମୋ ପୁଅ।
ଭୋଳା ବାବୁ, ଆପଣଙ୍କ ପୁଅର 103।
ଆଜ୍ଞା। ବାସ୍।
ହ୍ୟାଲୋ, ମୋ ପୁଅ 103% ରଖିଛି।
ଆପଣମାନେ ଦେଖିପାରୁଛନ୍ତି ଭୋଳା ବାବୁଙ୍କ ପୁଅ ସାରା ଓଡ଼ିଶାରେ 103% ରଖି ଟପର ହେଇଛନ୍ତି। ଆସନ୍ତୁ, 103%, 100% ତ ଥାଏ, 103% କ'ଣ? ଇଏ ଭୋଳା ବାବୁ,
ମୁଁ ବହୁତ କଷ୍ଟ କରିଛି, ମୁଁ ରାତି ଦିନ ଏକ କରିଦେଇ ପାଠ ପଢେଇ।
ଏ ବାଳ କାନ୍ଦ ବନ୍ଦ କର। ଏ 100% ଥାଏ, ତୁମର 103% କୁଆଡ଼େ ହେଲା?
ଲବଙ୍ଗ ବାବୁ, ମୋ ପୁଅ କେତେ ମାର୍କ ରଖିଛି କି?
ମାର୍କ ସବୁ 17%, 103 ମାର୍କ, ଫେଲ।
ଏଥର ମୋର ପରୀକ୍ଷାରେ 100ରୁ 100% ରହିବ, 0.1% ବି କେହି କାଟି ପାରିବେନି। ଏଥର ଟପର ହବା ଫାଇନାଲ।
ଏମିତି କଳା ବଉଦ କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ ମମତାର କୋଳ ଛାଡ଼ି।
ଆସିଥିଲେ ବାଇଟ୍ ନେବା ପାଇଁ, କାନ୍ଧ ଦେବାକୁ ପଡ଼ିଲା।
ଆରେ ଭାଇ, ନଣ୍ଡା ହବାକୁ ବି ପଡ଼ିବ।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ସୁରଟକୁ ଆସୁଥିବା ଟ୍ରେନ୍ 3 ମିନିଟ୍ ମଧ୍ୟରେ ଷ୍ଟେସନରେ ପହଞ୍ଚିବ।
ଭାଇ, ଆଉ କେତେ ସମୟ ଲାଗିବ?
2 ମିନିଟ୍ ଲାଗିବ ଭାଇ ପରୀକ୍ଷା ଫଳ ବାହାରିବାକୁ, 3 ମିନିଟ୍ ଲାଗିବ ସୁରାଟକୁ ଯାଉଥିବା ଟ୍ରେନ୍ ଆସିବାକୁ।
ମାନେ?
ଦେଖ ଭାଇ, ଆଉ 2 ମିନିଟ୍ର ଦଶମ ପରୀକ୍ଷା ଫଳ ଆମର ବାହାରିବ। ଯଦି ଆମେ ଫେଲ୍ ହେଲୁ, 3 ମିନିଟ୍ ପରେ ଆସୁଥିବା ସୁରାଟ ଟ୍ରେନ୍ରେ ଆମେ ସବୁ ଡାଇରେକ୍ଟ ସୁରାଟ, ଆଉ ଯଦି ନହେଲା ଡାଇରେକ୍ଟ ଗାଁକୁ। ଆଉ
ଭାଇ, ପରୀକ୍ଷା ଫଳ ଆସିଗଲା।
हे भगवान, बचा ले। वादा करते हैं 500 किलो बूंदी के लड्डू चढ़ाएंगे।
ଦଶମ ଶ୍ରେଣୀ ପରୀକ୍ଷାର ଫଳ ଆସିଯାଇଛି। ମାଳିସାହିର ସମସ୍ତ ଛାତ୍ରକୁ ପାସ୍ କରାଇ ଦିଆଯାଇଛି।
ତୋର କେତେ ରହିଲା କିରେ?
215।
ଆଉ ତୋର?
ଭାଇ, 215।
ଆଉ ତୋର?
215।
ତୋର କେତେ ରହିଲା କିରେ?
216। ତା ମାନେ ଇଏ ଅଗଷ୍ଟ 15 ଭାଷଣ ଦବ।
ତା ମାନେ ଇଏ ଗାଁର ୱାର୍ଡ ମେମ୍ବର ହବ।
ତା ମାନେ ଇଏ ଆମ ଆଗରେ ଇଂଲିଶ କହିବ।
ତା ମାନେ ଇଏ ଆମଠୁ ଲୁଚିକି ପାଠ ପଢୁଥିଲା।
ଭାଇ, ତମେ ଏଠି ୟାର କିଛି କର, ନହେଲେ ମୁଁ ଟ୍ରେନ୍ ଲାଇନରେ ଶୋଇଯିବି।
ତାହେଲେ ଏଥିପାଇଁ ତୁ କ୍ରିକେଟ ପଡ଼ିଆରେ 4ଟା ବଦଳରେ 4ଟା 5ରେ ପହଞ୍ଚିଥିଲୁ। ଯୋଉ କାଳି ସାରିକି ତୁ ଦିନ ରାତି ପାଠ ପଢିଛୁ, ସେ କାଳି ତ ନଳିରେ ମାରିବୁ। ନା ଥିବ ବାଉଁଶ, ନା ବଜିବ ମଇଁଷି। ବେ ଧର ବେ। ହଁ, 216 ରଖିବୁ। ଯୋଉ କଲମରେ ଲେଖିକି ତୁ ଆମଠୁ ଅଧିକା ମାର୍କ ରଖିଛୁ, ଏବେ ସେଇ କଲମ ପଛରେ ନେ।
ଲଭଲି, ଏକ ମାର୍କ ପଢିବୁ ଅଧିକା ଭାଇ। ଆମଠୁ ରଖିବୁ ଏକ ମାର୍କ ଅଧିକା। ହଁ ନେ କାଳି, ଏବେ ଆମେ ଯିବୁ ସୁରାଟ ଆଉ ତୁ ଯିବୁ ସ୍ୱର୍ଗଦ୍ୱାର। ଲଭଲୁ ନେ ସମ୍ବଳ ଝିଣ୍ଟିକାର ପୋଷଣ। A plus B whole square is equal to A square plus B square 2ab।
अग्निस्खलन सन्दग्धरिपुवर्गप्रलयरथ छत्रपति मध्यन्दिन समुद्यत्किरण विद्युज्ज्वलि छत्रपति।
Result ପାଇଁ ରେଡି ତ? ଦେଖ।
ହେ ପ୍ରଭୁ, ଏଇ ଥରୁଟେ ବଞ୍ଚେଇ ଦିଅ। ପ୍ଲସ୍ ଟୁରେ ପାଠ ପଢିକି ଟପର ହେବି ପ୍ରଭୁ।
ଉପରେ କଣ ବାଳ ଅଛି? ଆଗେ ଦଶମ ଶ୍ରେଣୀରେ ପାସ୍ କର, ପଛରେ ପ୍ଲସ୍ ଟୁରେ ସବୁ ବାଳ ଉପାଡ଼ି ପକେଇବୁ। ଦେଖ,
ଏଥିରେ କଣ ଫେଲ ଦେଖାଉଛି?
ଫେଲ ଦେଖାଉନି, ତୁ ଫେଲ ହେଇଛୁ।
ରୁହ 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 ରୁହ, ଏଇଟା ମୁଁ ଭୁଲ ରୋଲ ନମ୍ବର ମାରିଦେଇଛି। 6 ଜାଗାରେ ମୁଁ 9 ମାରିଦେଇଛି। ଏଇଟା ରଘୁ ମହାରଣା ରୋଲ ନମ୍ବର। ମୁଁ ମୋର ଦେଖୁଛି।
ଏଇ ସେଇଭଳିଆ ରହ, ସବୁ ବାଡ଼ି ଭାଙ୍ଗିଗଲାଣି। ମୁଁ ଏବେ ଯିବି, 5 ମିନିଟ୍ ଭିତରେ ନୂଆ ବାଡ଼ି ଆଣିବି, ତାପରେ ଚେକ୍ କରିବୁ। ପେଲେଇ ପୁଅ।
ହେ ପ୍ରଭୁ, ଇଏ ବାପା ନା କଂସ? ଏ ରେଜଲ୍ଟ ସିଷ୍ଟମ କାହିଁକି ରଖିଲୁ ପ୍ରଭୁ? ଆଉ ଏ ଜୀବନ ରଖିବିନି। ବାପା ମାରିବା ପୂର୍ବରୁ ନିଜେ ମରିଯିବି।
ଭାଗ୍ୟ ମୋର ଫଟୋ କାନ୍ଥରେ।
ବାସ୍, ମୋତେ 5 ମିନିଟ୍ ଟାଇମ୍ ଦେଇଦିଅନ୍ତୁ। ମୁଁ ଏଇ ପରିବା ପାଇଁ କିଛି ଯାଉଛି ମାର୍କେଟକୁ, ଘରେ ଆସିକି କୁଣିଆ ବସିଛନ୍ତି। ମୁଁ ଆସିକି ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ଆଜ୍ଞା, ପୁରା ପରିବା ନାହିଁ।
ଓହୋ, ସେପଟରେ ଦ୍ୱିପହର ଖେଳ ସରିଲାଣି, ମୋ ସାଙ୍ଗମାନେ ଅପେକ୍ଷା କରୁଛନ୍ତି, ମୁଁ ଯାଉଛି ପଡ଼ିଆକୁ।
ଆରେ ଘରେ ପରିବା ନାହିଁ।
ଓହୋ, ନଥାଉ। ଦଶମ ପରୀକ୍ଷା ସରିଛି।
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି।
ଦଶମ ପରୀକ୍ଷା ସରିଛି।
ଆରେ ଖାଇଲା ବେଳେ ଟିକେ ମୋବାଇଲ ବନ୍ଦ କର। ଆଜି ରାତିରେ ଜଲ୍ଦି ଶୋଇପଡ଼ିବ, କାଲି ସକାଳୁ ଉଠି ଶିବ ମନ୍ଦିର ଯିବା।
ତମେ ତମର ଶୋଇପଡ଼, ମୋର ରାତି 2ଟା ଯାଏଁ ମୁଁ ଟିଭି ଦେଖିମି। ଦଶମ ପରୀକ୍ଷା ସରିଛି।
ଆରେ ଚିଣ୍ଟୁ, ତୁ ଏତେ ସକାଳୁ ଉଠି ସାରିଲୁ?
ଆଉ ଶୋଇଲି କେତେବେଳେ ଯେ, ଏବେ ବା ଯାଉଛି ଶୋଇମି। ଆଉ ବୋଉ, ବାପାଙ୍କୁ କହିବୁ ଦ୍ୱିପହରେ ଟିକେ ମଟନ ଆଣିଥିବେ, ମୁଁ 10 ମିନିଟ୍ ପାଇଁ ଉଠିବି, ଖାଇକି ଶୋଇପଡ଼ିବି।
ଆରେ
ଦଶମ ପରୀକ୍ଷା ସରିଛି।
ଆରେ ରେଜଲ୍ଟ ଆସିଲାଣି?
ଆଜ୍ଞା ବାପା।
କଣ ହେଇଛି ରେଜଲ୍ଟ?
ପାସ୍ କରି ଯାଇଛି।
କେତେ ମାର୍କ ଅଛି?
256।
Now it's result day. ଶଳା, ଖାଇବା ପିଇବା ସବୁ ଦେଲି, କିନ୍ତୁ ତତେ ଦରକାର ମଟନ। ଦଶମ ପରୀକ୍ଷା ସରିଛି। ଶଳା, ତତେ ଆଜି ମାରିବି ଆଉ ତୋ 11 ଦିନ ଦିନେ ଗାଁ ପଞ୍ଚାୟତ ସମସ୍ତଙ୍କୁ ମଟନ ଖାଇବାକୁ ଦେବି।
ମାରି ପକେଇଲା, ମାରି ପକେଇଲା, ତାକୁ ଛାଡି ଦିଅ। ମୋ ପୁଅର ଭୁଲ ହେଇଯାଇଛି, ତାକୁ ଏଇଥର ଛାଡି ଦିଅ। ସେ +2ର ଟପର ହବ।
ବାଳ ହବ ନା?
ଯଦି ସେ +2ରେ ନ ହବ ଟପର, ତାହେଲେ କରିବ ଶୁଖୁଆ ବେପାର।
ଖାଲି ତୁ କହୁଛୁ ବୋଲି ୟାକୁ ମୁଁ ଛାଡୁଛି। ୟାକୁ କହିବୁ ମୋ ସାମ୍ନାକୁ ଆସିବନି। କୁଳାଙ୍ଗାର।
ଆଜ୍ଞା।
ତୁ ଆଗେ ମୋ ଗୋଡ଼ ଛାଡ଼ିଲୁ।
ଆଜ୍ଞା। ମୋ ପୁଅ।
ତୋ ପୁଅ ପାସ୍ ନୁହେଁ, ପାସ୍ ହେଇଗଲା।
ଅଧା ବାଟୁ ଚାଲି ଗଲୁ, ଅଧା ତ ସପନ ପୁରା କରି।
ମିଷ୍ଟର କାଳିଆ ଜେନା, ରେଜଲ୍ଟ ତ ଆଜି ବାହାରିବାର ଥିଲା। ଦିନ ଆସିକି 10ଟା ହେଲାଣି, ରେଜଲ୍ଟ କାହିଁ?
ବାପା, ମୁଁ ଫେଲ ହେଇଗଲି ବାପା।
ମିଳିଗଲା ମୋତେ, ସବୁ ମିଳିଗଲା।
କ'ଣ ବାପା?
ମୋ ଭରସା, ମୋର ବିଶ୍ୱାସ। ଆରେ, ମୁଁ ତୋ ପାଇଁ କ'ଣ ନ କରିଛି? ଖାଇବା ପାଇଁ ଖାଦ୍ୟ, ପିଇବା ପାଇଁ ପାଣି, ପିନ୍ଧିବା ପାଇଁ ବସ୍ତ୍ର ସବୁ ଦେଲି, କିନ୍ତୁ
ବଦଳରେ ଆମକୁ କ'ଣ ମିଳିଲା? ବେଜତି, ଲୋକମାନଙ୍କର ତାନା, ସାଇ ଭାଇଙ୍କର ଟାଇଟା ପରା।
ବାପା, ଏସବୁ ମୁଁ ଜାଣିକି କରିନି ବାପା, ମତେ ଆଉ ଗୋଟିଏ ଚାନ୍ସ।
ବାସ୍, ଆଜିଠୁ ଏ କୁଳାଙ୍ଗାର ସହିତ ମୋର କୌଣସି ସମ୍ପର୍କ ନାହିଁ।
ବାପା, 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 ବାପା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। ଏଥିରେ ଆମେ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଆକ୍ଷେପ କରୁନାହୁଁ, କେବଳ ଏଣ୍ଟରଟେନମେଣ୍ଟ ପାଇଁ। ସୋ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେବଳ ଟିକେ ହସିବା ପାଇଁ, ରେଜଲ୍ଟ ଯାହାର ଖରାପ ବି ହେଇଛି ତା ପାଇଁ ବି ଫ୍ୟୁଚର ଦୁନିଆ ପଡ଼ିଛି। ବହୁତ ଲୋକ ଅଛନ୍ତି ଯାହା ରେଜଲ୍ଟ ଖରାପ ହେଇଛି ଆଉ ସେ ଦୁନିଆରେ ବହୁତ ସକ୍ସେସ୍ ହେଇଛି। ସୋ ଏ ଭିଡ଼ିଓ କେବଳ କେବଳ ଏଣ୍ଟରଟେନ୍ ପାଇଁ, ଆପଣ କେହି ବି ତାକୁ ଦେହକୁ ନେବେନି। ଯଦି ଭୁଲ ଥିବ ତାହେଲେ ଆପଣଙ୍କ ବଡ଼ପଣରେ ଆମକୁ କ୍ଷମା କରିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।